ବର୍ଷ ହେଲାଣି ଆମର ବାଲିଘାଟର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମ ବାବୁଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଯୋଜନା କରାଯାଉଛି। ଆମର ଭାଇଚାରାର ସହର ପୁରୀ ସହର। ଆମ ବାଲିଘାଟ ଅନ୍ୟତମ। ଆମର ଯୋଉ ଛୋଟ ବଡ଼ ଭାଇମାନଙ୍କର ଉତ୍ସବରେ ବଡ଼ ଧରଣର ଚାଲିଛି କାର୍ଯ୍ୟକ୍ରମ। ଦୀର୍ଘ 3 ଦିନ ଆଉ ସନ୍ଧ୍ୟା 6 ଘଟିକାରୁ ଆରମ୍ଭ ହେବ, 10:30।
ଜୟ ଜଗନ୍ନାଥ। ଓଡ଼ିଶା ସାରା ଯେତେ ଜାଗା ପ୍ରୋଗ୍ରାମ କରିବା, ଜଗନ୍ନାଥଙ୍କ ପାଖରେ ଆସି ପ୍ରୋଗ୍ରାମ କରିବାର ମଜା କିଛି ଅଲଗା। ଏଠି ପ୍ରତ୍ୟେକ ଲୋକ କଳା ପ୍ରିୟ, କାରଣ କଳା ଠାକୁର ଜଗନ୍ନାଥ ଯୋଉଠି ବିଜେ କରିଛନ୍ତି, ତେଣୁ ତାଙ୍କ ପାଖରେ ସେ କଳା ଦେଖେଇବା ଇଏ ଆମକୁ ଗୋଟେ ଅଲଗା ପ୍ରକାର ଲାଗେ, କାରଣ ସବୁଠାରୁ ବଡ଼ ଠାକୁର ସେ ବଡ଼ ଠାକୁର, ବଡ଼ ଠାକୁର ପାଇଁ ତଥାପି ଚେଷ୍ଟା କରୁଛୁ ଆମେ ଭଲ ପ୍ରୋଗ୍ରାମ କରିବା ପାଇଁ। ମୋ ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଶାର ଛୁରିଆ ଶୀତଳ କବି ଚିରାଗଦୀପ ପଣ୍ଡା, ବିଶ୍ୱବିଦ୍ୟାଳୟ ଅଛନ୍ତି। ଆଶା କରୁଛୁ ଆପଣ ନିଶ୍ଚିତ ପ୍ରୋଗ୍ରାମ ବହୁତ ଭଲ ଲାଗିବ, ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ। ଯାହା ଯାହା ଏବେ ଟ୍ରେଣ୍ଡିଂ ଗୀତ ଚାଲିଛି, ସବୁ ଗୀତ ଆପଣ ଶୁଣିବେ। ତା ଛଡ଼ା ଜଗନ୍ନାଥଙ୍କ ଭଜନ ମଧ୍ୟ ଆମେ ଦେଇଛୁ, ଭଜନ ଯାଉ ଲୋକମାନେ ଭାରି ଖୁସି ଲାଗୁଛି ଏଇ ଜାଗାକୁ ଆସିବା, ଏଇ ଜାଗାରେ ପ୍ରଦର୍ଶନ କରିବା ସମୟର କଥା, ଭାଗ୍ୟର କଥା ଯେ ଆମେ ଏଠି ଆସିଛୁ। ଆଉ ଟିକେ ବନ୍ଧୁ କାମ କରିବି ଆମ ଆୟୋଜନ ପାଇଁ ଆମେ ଆସିପାରିଛୁ। ଆଉ ଆପଣ ମାଧ୍ୟମରେ ପୁରୀର ଯେ ମତେ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ଆପଣମାନେ ମଞ୍ଚ ଦେଇଛନ୍ତି, ପାଖରେ ରହିବେ ଏବଂ ଆଶା କରିବି ଆପଣଙ୍କ ପ୍ରୋଗ୍ରାମ ନିଶ୍ଚିତ ଭଲ ଲାଗିବ, ଆପଣ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ମୋ ନାଁ ସଞ୍ଜୀବ କୁମାର ସାହୁ, ସାଧାରଣ ସଭ୍ୟ ଆମର ମା ଗଜଲକ୍ଷ୍ମୀ କମିଟିର ବାଲିଘାଟ। ଆମର 3 ଦିନ ଧରି କାର୍ଯ୍ୟକ୍ରମ ଅଛି। ଆଜି ମଣ୍ଟୁ ଛୁରିଆ ଏବଂ ତାଙ୍କ ଗ୍ରୁପ୍ ଏବେ ଚାଲୁଅଛି। କାଲି ଅଛି ଆମର ଭାବିଆ, ପରଦିନ ଅଛି ଆମର ସୁବ୍ରତ ଏବଂ ତାଙ୍କ ଗ୍ରୁପ୍। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏହା ଭରପୁର ମଜା ଉଠାନ୍ତୁ ଏବଂ ଆନନ୍ଦର ଉଲ୍ଲାସ ସହିତ ଏ ଉତ୍ସବରେ ଭାଗ ନିଅନ୍ତୁ। ଜୟ ଜଗନ୍ନାଥ।
କଣ କହିବେ?
ଜୟ ଜଗନ୍ନାଥ। ଆଜି ଏ ଯେଉଁ ବାଲିଘାଟ ଅଞ୍ଚଳରେ ଏ ଯେଉଁ ଅନୁଷ୍ଠାନରେ ଯେଉଁଭଳି ଭାବରେ ଆଜି ଲକ୍ଷ୍ମୀ ପୂଜା ପାଳନ କରାଯାଉଛି, ବୋଧ ହୁଏ ପୁରୀ ସହରରେ ଏଭଳିଆ କେଉଁଠି ହେଇନଥିବ। କାରଣ ଏଠାର ଯେଉଁମାନେ କର୍ମକର୍ତ୍ତା ସବୁ ଅଛନ୍ତି, ଏହାର କେମିତି ଯେ ଏତେ ଶୃଙ୍ଖଳିତ ଭାବରେ, ଏତେ ପ୍ରଶଂସା ଭାବରେ ଏତେ ଅନୁଷ୍ଠାନଟାରେ ଆଜି ଏ ଉତ୍ସବ ପାଳନ କଲେ, ସେଥିପାଇଁ ମୁଁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଅନୁଷ୍ଠାନ ଏଭଳି ଭାବରେ ଆଗକୁ ଆଗକୁ ଉନ୍ନତି କରୁ ଏବଂ ଏ ଅଞ୍ଚଳରେ ବନ୍ଧୁତ୍ୱ ସମ୍ପର୍କ ସମସ୍ତଙ୍କ ସହିତ ରହୁ ଏବଂ ଅଶାନ୍ତି କିଛି ନ ରହୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସମାପ୍ତ କରୁଛି।